ଜୀବନ ଓ ଜୀବିକା ସହ ସଙ୍ଗର୍ଷର କଥା।
ଟିଫିନକୁ ନେଇ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ଗଞ୍ଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳରେ ଏଭଳି ଏକ ଷ୍ଟଲ୍ ରହିଛି। ଖାଲି ଟିଫିନ୍ ନୁହେଁ, 12ରୁ 14 ପ୍ରକାର ସୁସ୍ୱାଦୁ ଚଟପଟି ଖାଦ୍ୟ ମିଳିପାରୁଛି। ଖାସ୍ତା ପକୁଡ଼ି, ସିଙ୍ଗିଡ଼ା, ବିରିବରା, ପିଆଜି, ବାଇଗଣୀ ଚିପ୍ସ ଏମିତି ନାନା ରକମର ସ୍ୱାଦିଷ୍ଟ ଖାନା ରାଜେଶଙ୍କର ଷ୍ଟଲରେ ଦେଖିବାକୁ ମିଳେ। ରାଜେଶଙ୍କର ଏଇ ଷ୍ଟଲରେ ଖାସ୍ତା ପକୋଡ଼ି ଏକ ସ୍ୱତନ୍ତ୍ର ଆଇଟମ୍, ଯାହା ବେଶ ଲୋକପ୍ରିୟ ଅଟେ। ଏକ ନିଆରା ପ୍ରଣାଳୀରେ ଖାସ୍ତା ପକୁଡ଼ି ତିଆରି ହୋଇଥାଏ ରାଜେଶଙ୍କର ଏହି ଚଟପଟି ଷ୍ଟଲରେ। ଗହମ ଚୁନା ମିଶିଛି।
ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡ, ମସଲା ତ ସବୁ ଦଳିକିରି ପେଷ୍ଟ, ମାନେ ପୁରା ଗୋଲ, ମାନେ ରୁଟି ଟାଇପ୍ର ହେଇକି ପୁରା ଗୋଳା ହେବ।
ଆଚ୍ଛା। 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 ହୁଁ। ଆଚ୍ଛା। ଆଚ୍ଛା।
ତାପରେ ତାକୁ।
ମ୍ୟାଟ୍ରିକ ପାଠ ପଢ଼ିବା ପରେ ଆଉ ପାସ୍ କଲା ପରେ ଚାକିରିକୁ ଅପେକ୍ଷା ନ କରି ନିଜେ ଏହି ଛୋଟିଆ ଟିଫିନ୍ ଷ୍ଟଲ୍ କରି ବେଶ ଦୁଇ ପଇସା ଇନକମ୍ କରି ନିଜ ପରିବାର ଚଲେଇ ଆସୁଛନ୍ତି ରାଜେଶ।
ମୋ ନାଁ ରାଜେଶ କୁମାର ସାହୁ, ସୋରଡ଼ା ନେଣ୍ଡୁରେ ରହୁଛି ମୁଁ।
କେତେ ପାଠ ପଢ଼ିଛନ୍ତି?
ଆଜ୍ଞା, ମେଟ୍ରିକ୍ ପଢ଼ିଛି।
ଛୋଟବେଳୁ ଏମିତି ଇଚ୍ଛା ଥିଲା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ?
ଆଜ୍ଞା, ପାଠ ଛାଡ଼ିଲି, ଦୋକାନ ଲାଇନ୍ରେ ପଶିଗଲି, ତ ସେଇଠି ତ ଚାଲିଛି ଆଉ।
ଆପଣ ଏଥିରେ ଖୁସି ଅଛନ୍ତି?
ଖୁସି ଅଛି।
ରାଜେଶଙ୍କର ଏଇ ନିଆରା ଢଙ୍ଗରେ ତିଆରି ଚଟପଟି ଷ୍ଟଲ୍ ଆଗକୁ ଏଭଳି ଚାଲୁ ରହୁ, ଏହା ହିଁ କାମନା।